କୁମ୍ଭକର୍ଣ୍ଣ ରାକ୍ଷସ କୋଉଠିକାର, ମତେ ଲାଗୁଛି ଏ ସଂସାରରୁ ଫାଳେ ଖାଇଯିବ। ଦୋନରେ ହାଣ୍ଡି ଡିକ୍ଚି ସବୁ ଫାଙ୍କା, କିଛି ନାହିଁ।
ଆରେ ଯାହା ଟିକେ ଅଛି ରୋଷେଇ କରିଦେ ଆଉ ଥରେ।
ରୋଷେଇ କଣ କରିବି ରେ? ଗ୍ରୋସରୀ ଥିଲେ ସିନା ରୋଷେଇ କରିବି, ସେଇଟା ବି ସଫା।
ଗ୍ରୋସରୀ ନାହିଁ, ଯାଉନୁ ଗ୍ରୋସରୀ କିଣିକି ଆଣିବ। 5 ଦିନ ହେଲା ଖାଇନି, ମୋ ପେଟ ଶୁଖିଗଲାଣି, ତାଙ୍କେ କହୁଛି ଗ୍ରୋସରୀ ନାହିଁ।
ହେ ଭଗବାନ!
ଭଗବାନକୁ ଡାକୁଛି କଣ ଭଗବାନ ଆଣିକି ଗ୍ରୋସରୀ ଆଇଟମ ଦେଇଯିବେ କିଲୋ? ଆଁ, ଯାଉନୁ ନିଜେ ଗ୍ରୋସରୀ ଆଇଟମ ଆଣିବୁ।
ମାମା, ଏସବୁ ମେଡିସିନ ର କମାଲ। ଦେଖୁନୁ କେମିତି କୁମ୍ଭକର୍ଣ୍ଣ ଭଳିଆ ଚଟାଚଟ ଗିଳି ପକଉଛନ୍ତି।
ଓଇ ଓଇ, ଏସବୁ କଣ କରୁଛ? ଛି! କଣ ପାଇଁ ଚାଟୁଛ? ଛାଡ଼ ତାକୁ।
ଆଲୋ, ଭୋକ ଲାଗୁଛି ଲୋ, କଣ କରିବି? ଆଉ କଣ ଅଛି ଆଣିବି, ଯାଉନୁ ଖାଇବାକୁ। ଏଇଲୋ, ଘରେ ଦୁଧ ଫୁଧ ନାହିଁ, ଆଣୁନୁ ଖାଇବି ପିଇଦେବି।
1, 2, 3, ready, start. ମିଲି, ତମେ ଏତେ ଅବିବେକୀ, ଛି! ତମେ ଟିକେ ଦୟା ମାୟା ନାହିଁ ନା? ତମେ ଭଲ କି ଜାଣିଛ ତମକୁ ଥରେ ଦେଖା ନ କଲେ ମତେ ରାତିରେ ଶାନ୍ତିରେ ନିଦ ହବନି, ତାପରେ ବି ମତେ ଟିକେ ଦେଖା କଲନି। ଠିକ ମୋ ପ୍ରେମକୁ, ଠିକ ମୋ ପ୍ରେମିକ ପୁଣିବାକୁ। ଶୁଣ ମିଲି, ଆଜି ଯାହା କଲ କଲ, ନେକ୍ସଟ ଟାଇମ ଯେମିତି ଏମିତି ନ ହୁଏ, ହେଲା ନା? ସେମିତି ପାଟିରେ କହିଲେ ହବନି, ପ୍ରମିସ କର, ପ୍ରମିସ କର। ଏ ମିଲି, ମତେ ଗୋଟେ କିସ୍ କଲ। ମୁଁ ଯେତିକି ସମୟ ମିସ୍ କରିଛି ମତେ ସେତିକି ସମୟ କିସ୍ କରିବ, ହେଲା? ନହେଲେ ମୁଁ ରାଗିବି। କର। ଏଇ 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 ଏଇ, ସାଢେ କୁଆଡେ, ସାଢେ କୁଆଡେ ପଡିବ, ପଡିବ ମିଲି, ସାଢେ। ଦେଖ, ଭଲରେ କହୁଛି, ମୋ ପାଖକୁ ଆସ। ଯିବି ଯିବି ଏଇନେ। ତିନି କହିଲା ବେଳକୁ ମୋ ପାଖକୁ ଆଇଦବ ଏଇଠି। ଏକ, ଦୁଇ,
ଆରେ ହେଇ, ଏ ଘରେ କଣ ସମସ୍ତଙ୍କୁ ସ୍ୱପ୍ନ ଦେଖିବା ରୋଗ ହେଇଗଲାଣି ନା କଣ? ଦେଖ, ସ୍ୱପ୍ନ ଯିଏ ଯାହା ଦେଖୁଛି ଦେଖ, ମତେ ତ ଆଉ କେହି ପଚାରୁନା। ମୁଁ ମୋର ମୋ ନିଜ କଥା ବିଚାର କରିବି। ସତ୍ୟାନାଶ କରିଦେଲା। ଆରେ ନିଦ ବାଉଳାରେ ଦେଖୁନୁ, ନିଜକୁ ଯେମିତି ଗାଈକି ଷଣ୍ଢ ଭାବିକି ସେ କାଗଜ ପତ୍ର ବି ଖାଇଗଲାଣି। ନା, ଆଙ୍କୁ ଆଉ ପାରିହବନି, ଏଇଠି ଥୋଇ ଦେଇକି ମୁଁ ଯାଉଛି ପଳେଇବି।
ଜାମ୍ମୁ କାଶ୍ମୀରରୁ ବାଲିଯାତ୍ରା ଦେଖିବା ପାଇଁ 50 ଲୋକ ଆସୁଥିଲେ, ବାଟରେ ଟ୍ରେନ୍ ଲେଟ୍ ହବାରୁ 3 ଦିନ ଅଟକି ଗଲେ। ସେଥିପାଇଁ ଓଡ଼ିଶା ସରକାର 2 ଦିନ ଅଧିକ ବଢ଼େଇ ଦେଲେ ବାଲିଯାତ୍ରା। ଫୋନ୍ ପଳେଇ ଆସିଲା ସେଥିପାଇଁ। ରଖ, ପରେ କଥା ହେବି। ଆରେ ବିସ୍କୁଟ ଦେଲୁନି କି? ଦେଲୁନି କି? Thank you. Mahanadi ପୋଲ ଉପରେ ଯୁବକ ଯୁବତୀ ଦି ଜଣ କଥା ହଉଛନ୍ତି, ରାସ୍ତା ଜାମ୍ ହେଇଯାଇଛି। ଏରେ ଆଉ ବିସ୍କୁଟ ନାହିଁ କିରେ?
ଆଣିକି ଦଉନୁ। ତାଙ୍କେ ସକାଳ ରାତି 8ଟା, ସକାଳ ରାତି 8ଟା କଣ କିଏ ଲେଖିଛି ଏଠି? ପ୍ରିଣ୍ଟିଂ ମିଷ୍ଟେକ୍ କରିଦେଇଛି। ଏ ଆଉ ବିସ୍କୁଟ ନା କି ଆଣିବ ବିସ୍କୁଟ।
ଦଣ୍ଡପାଣି ଅଙ୍କଲ, ଘରେ ଆଜି ରାତିରେ ରୋଷେଇବାସ ହେଇନି କି? ରାତି ଅଧରେ ଆସି ଚା ବିସ୍କୁଟ ଗୁଡ଼ା ଖାଉଛନ୍ତି। ଖାଇ ଖାଇକି ମୋ ବାପାଙ୍କ ଦୋକାନ ପୁରା ଖାଲି କରିସାରିଲେ।
ଅରେ ଚଗୁଲୁ, ତୋ ବାପା ଏଠି କେତେ ବର୍ଷ ହେଲାଣି ଚା ବିକିଲେଣି?
15 ବର୍ଷ ହେଲାଣି। କାହିଁ, କ'ଣ ହେଲା କି? ଚା ଟେଷ୍ଟ ନଥିଲା କି? ଆପଣ ଜାଣିନାହାନ୍ତି ଅଙ୍କଲ, ମୋ ବାପାଙ୍କ ଦୋକାନକୁ ମନ୍ତ୍ରୀ, MLA ସବୁ ଆସନ୍ତି କଡ଼କି ଚା ପିଇବା ପାଇଁ।
ଆଚ୍ଛା, ଏବେ କ୍ଲିୟର ହେଇଗଲି। ପହିଲା ଦିନରୁ ତୋ ବାପାର ଆଶା ଥିଲା, ବଡ ହେଲେ ମୁଁ ଗୋଟେ ବଡ ଚା ଦୋକାନ କରିବି, ତାଙ୍କେ ବଡ ବଡ ଲୋକମାନେ ଆସିବେ, ମୋ ପାଖରୁ ଚା ପିଇବେ, ନୋ କି?
ନାଇଁ ଅଙ୍କଲ, ମୋ ଜେଜେମା ଚାହୁଁଥିଲା ମୋ ବାପା ଗୋଟେ ବଲିଉଡ ହିରୋ ହୁଅନ୍ତୁ ବୋଲି। କିନ୍ତୁ କ'ଣ କରିବା, ବେଳା ଖରାପ। ଦେଖାଯାଉ ଆଗକୁ କ'ଣ ହଉଛି।
ଆଗକୁ ଆଉ କେଉଁଟା ହବ? ଆଁ, ଚା ସାଙ୍ଗରେ ବିସ୍କୁଟ ବିକୁଛି, ଆଉ ଚା ସାଙ୍ଗରେ କଣ ପରଟା ବିକିବ ନା କଣ ବିକିବ?
କାହିଁ ନ ହବ, ଭାଗ୍ୟ ହାତେ ପରା ଡୋରି।
ଆରେ ଚଗୁଲୁ, ତୁ ତ ମୋର ପିଲା ବୟସ ସବୁ, ତୋ ବାପାର ମୁହଁଟାକୁ କେବେ ଦେଖିଛୁ?
ହଁ, ଦେଖିଛି।
ସେ ମିରର ଫିରର କେତେବେଳେ ଦେଖେ?
ମୋ ବାପା ଯେତେବେଳେ ଦୋକାନକୁ ଆସନ୍ତି, ସେତେବେଳେ ସ୍ନୋ ପାଉଡର କେତେ କ'ଣ ମାରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ଆସନ୍ତି।
ଆଚ୍ଛା, ଠିକ ଅଛି। ମାଇ କୁତି ଦେଖିଛୁ?
ଆମ ଗଳିରେ ଶହ ଶହ ବୁଲୁଛନ୍ତି।
ସେ ମାଇ କୁତି ତୋ ବାପା ମୁହଁରେ କେତେବେଳେ ମୁତି ଦେଇଛି ତୁ ଜାଣିନୁ, ପାନ୍ତା ପାନ୍ତା ମୁତିଥିବ। ଏରେ, ତୋ ବାପା ଜୁନିୟର ଆର୍ଟିଷ୍ଟ ହବା ପାଇଁ ଯୋଗ୍ୟ ନୁହଁ, କହୁଛି କଣ ନା ହିରୋ ହବ।
ଥାଉ ଅଙ୍କଲ, ଆପଣ ମୋ ବାପାଙ୍କ ପର୍ସନାଲ କଥା ଭିତରେ ମୁଣ୍ଡ ପୁରାନ୍ତୁ।
ଏବେ ବାଟକୁ ଆଇଲି ତ ପୁଅ। ତୁ ଗୋଟେ ଛୋଟ ପିଲାଟା, ଚା ଦୋକାନର ପୁଅ, ତାଙ୍କେ ତୁ ମୋ ଫ୍ୟାମିଲି ଭିତରେ ମୁଣ୍ଡ କଣ ପାଇଁ ପୁରଉଛୁ? ତମର ସ୍ତ୍ରୀ ରୋଷେଇ କରୁଛି କି ନାହିଁ, ତମେ କାହିଁକି ଚା ବିସ୍କୁଟ ଖାଉଛ, ଏତେ କଥା ତୋର କଣ କହିବା ଦରକାର ରେ?
ହଉ ହେଲା, ମୋର ଭୁଲ ହେଇଛି, ଆପଣ ମୋ ଚା ବିସ୍କୁଟର ପଇସା ଦିଅନ୍ତୁ, ଯାଆନ୍ତୁ।
କାହିଁକି ପଇସା ଦେବି ତତେ? ତୋର ଚା ବିସ୍କୁଟ ଖାଇଛୁ, ରହିତ ମୁଁ ପୋଛିଦେ। ମୁଁ କିଛି ପ୍ରମାଣ ଅଛି କି ତୋ ପାଖରେ ଚା ବିସ୍କୁଟ ଖାଇଛୁ ବୋଲି? କିଛି ପ୍ରମାଣ ଅଛି? କିଛି ତ ପ୍ରମାଣ ନାହିଁ। ଏଇଠି ବାସି ରୋମିଓ ଦେଖୁଛି କଣ ପାଇଁ ରେ? ଯାଉନୁ ତୋ ଜାଗା, ତୋ କାମ କରିବୁ, ଯା। ଛୋଟ ପିଲାଟା ଦୁଧ ଛାଡ଼ିନି, ତାକେ ମତେ ଭାଗବତ ଗୀତା ଦେଖାଉଥିଲା। ଏକାଥରକେ ଚୁପ୍।
ଧନ, ଟିକେ ଧୀରେ କାଟ ସେଟା। ଧୀରେ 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 କାଟ ସେପଟେ। ଏଥର ହେଇଗଲା, ହେଇଗଲା, ହେଇଗଲା। ଏଥର ଗୋଟେ ଗ୍ୟାସ୍ ଲଗା। ଏଥର କଡ଼େଇ ବସାଅ। ବାହାର କର। ତମେ କଣ ହେରା ତରକାରୀ ଏଇଥିରେ କରିବ? ହେ ଭଗବାନ, ଏଇଟା ବସାଅ ଏଥର। ହଁ, ଅଏଲ ଦିଅ। ଆରେ ଟିକେ ଧୀରେ କଣ ପଡିଯିବ। ଓ ବୋ ଧନ, ବୁଝିଲ, ତମେ କିଛି କାମକୁ ନୁହଁ।
ମାମା, ବାଙ୍କ ବାଙ୍କ, ଆରେ ତମେ କିରା କରୁଛ ମୋମୋ, କିରା କରୁଛ? ସେ ମିଲିଟା ମୋ ମୁଣ୍ଡକୁ ଭଜା କରି ସାରିଲାଣି। ଦେଖୁନ ସେ ଝିଅଟାକୁ ଦେଖୁନ, ଦିନ ସାରା ମୋବାଇଲ ଧରିକି ଖାଲି ଗେମ୍ ଖେଳୁଛି, ଆଉ ଏଠି ମତେ ଦେଖ, ମୁଁ ବାଘ ବାଘ ରୋଷେଇ କରୁଛି।
ଧନ, ଦେଖ, ଜମା ବି ଏମିତି ବାହାନା କରନି, ବୁଝିଲ? ମୁଁ ଏଠି ନାହିଁ ମାନେ ତମକୁ ତ ସବୁ କାମ କରିବାକୁ ପଡିବ ନା।
ସେମାନଙ୍କୁ ରୋଷେଇ କରିକି ତମକୁ ହିଁ ତ ଖାଇବାକୁ ଦେବାକୁ ପଡିବ ନା। ଆଉ ଦେଖ, ତମେ କୋଉ ଅଧିକ କାମଟା କରି ପକଉଛ କହିଲ?
ମୋମୋ।
ଓହୋ, ମୁଁ କୁଆଡେ ଯାଉନି, ତମ ପାଖରେ ଠିଆ ହେଇଛି, ତମକୁ ଇନଷ୍ଟ୍ରକ୍ସନ ଦଉଛି। ଦେଖ ଧନ, ଆଉ ଗୋଟେ କଥା ଜାଣିଛ? ଏବେ ମୋର ଜୁମ୍ବା ଡାନ୍ସ କ୍ଲାସ।
ଜୁମ୍ବା, ସେ ଜୁମ୍ବା ଏ ଥାକ ଥାକ କୁଡୁ ଥାକ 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 କୁଡୁ ଥାକ ଥାକ କୁଡୁ ଥାକ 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 କୁଡୁ।
ଆରେ
ନାଇଁ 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 ନାଇଁ, ମୁଁ ନାଇଁ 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 ନାଇଁ, ମୁଁ ତମକୁ କେତେ ଥର କହିଛି ସେ ଜୁମ୍ବୋ ଫୁମ୍ବୋ ଡ୍ୟାନ୍ସ କ୍ଲାସ ତୁମ ଯିବା ଦରକାର ନାହିଁ।
କାଇଁ, ଅସୁବିଧା କଣ ଅଛି କି?
ତମ ସ୍ୱର୍ଗପୁରରେ ଯୋଉ ଟୋକା ଗୁଡା ଅଛନ୍ତି, ମୁଁ ଜାଣିଛି ସବୁ ହଉଛନ୍ତି ଅଷ୍ଟ ନୁଙ୍ଗୁଡା। ଇଏ ନାଚିଲା ବେଳକୁ ତମକୁ ଯୋଉ ଧରିକି ହଲାହଲି କରୁଛନ୍ତି, ସବୁ ଜମାରୁ ମତେ ପସନ୍ଦ ନୁହଁ।
ଓହୋ ମାଇ ସ୍ୱିଟ୍ ହାର୍ଟ, ତମେ କାଇଁ ଏମିତି ଜେଲସ୍ ଫିଲ୍ କରୁଛ କହିଲ? ଆଚ୍ଛା କହିଲ, ମୋର ଆଉ ବୟସ ଅଛି ରୋମାନ୍ସ କରିବାକୁ?
ନା ନା।
ତା ଛଡା ଆଜିକାଲି ଯୋଉ ୟଙ୍ଗ ଗର୍ଲସ ମାନେ ଆସୁଛନ୍ତି, ସେମାନେ ସେମାନଙ୍କୁ ଦେଖିବେ ନା ଆଉ।
ବାଗ ବାଗ, ଆଉ ସେଇଦିନ ଯୋଉ ତମକୁ ଧରି।
ହେରେ ଧନ, ମୁଁ ଦେଖୁଛି ତମେ ଆଜିକାଲି ବହୁତ ସନ୍ଦେହ ହେଇଗଲଣି। ବାଲିଯାତ୍ରା ଭିଡ଼ ଭିତରକୁ ଯାଇ ତମେ ଯଦି ମତେ କହିବ ହେରା ମତେ କିଏ ଛୁଇଁଲା, ମତେ କିଏ ଦେଖିଲା, ସେସବୁ କଣ ହବ? ହଁ।
ଦେଖ ମୋମୋ, ଯଦି ମୋ ଇଚ୍ଛା ନାହିଁ ମାନେ ଇଚ୍ଛା ନାହିଁ, ତୁମେ ସେ ଜୁମ୍ବୋ ଡାନ୍ସ କରିବ ନାହିଁ। ତମ ଯଦି ଇଚ୍ଛା ହଉଛି ମୋ ଆଗରେ ଟିକେ ଡାନ୍ସ ଫାନ୍ସ କରୁନ, ମୋ ସାଙ୍ଗରେ ଟିକେ ମିଶିକି କରୁନ, ଭାରି ମଜା ଲାଗିବ।
ମାମୁଁ, ଜଲ୍ଦି ଖାଇବା ତିଆରି କର, ୟୁବିଙ୍କୁ ଜୋରରେ ଭୋକ ଲାଗିଲାଣି ପରା।
ବେ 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 ବେ
ବେଙ୍ଗ।
ବେ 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 ବେ
ବେସନ।
ବେଲନ ବେଲନ ଆଣୁନ, ଆଣିକି ମୁଣ୍ଡରେ ଛେଚି ଦଉନ। ଏ ଘରଟା 5 ଷ୍ଟାର ହେଇଛି ଆଉ ମୁଁ ତା କୁକୁର ହେଇଛି। ଆଉ ଆସି ପହଞ୍ଚି ଗଲାଣି ଦଣ୍ଡ ପୁଅ ଧମଣା। ତା ବୋପା ତାକୁ ଘରେ ଖାଇବାକୁ ଦଉନି ତ ଏଠି ଆସିକି ଗେଫିବ ଗେଫିବ ବାଗ ବାଗ।
ଓ ଦୋକାନ ଭାଇନା, ତାଙ୍କେ ଚାଟ ବାଗଉଛ, ଆଉ ଟିକେ ତିକା ରାଗ କର। ରାଗଟା ହେଇନି, ରାଗ ନହେଲେ ବାଗ କେମିତି ହବ? ଦେଲ, ଆଉ ଟିକେ ରାଗ ଦେଲ। କଣ ଦେଖୁଛୁ ରେ? ତାଙ୍କେ ବୋଉଛି, ମୋର କିଛି ବୋଉନି। ଆରେ ଶୁଣୁ, I am the real Brahmapuriya. ତାଙ୍କେ କେମିତି ବୋଇବ?
ବୁଝିଲୁ ଦଣ୍ଡ, ମୁଁ ହଉଛି କଟିକିଆ, ଏତେ ସହଜରେ ହାର ମାନିବିନି। ହେଇ ଭାଇ, ଚାଲୁ, କେତେ ରାଗ ଦଉ ଦିଏ ଦେଖିଆ କିଏ କେତେ ରାଗ ଖାଇପାରୁଛି ଦେ।
ଆଉ ଟିକେ ଦେ, ବାସ୍ କା।
ହେ ଦଣ୍ଡ, ଭଗବାନଙ୍କୁ ଧନ୍ୟବାଦ ଦେବି, ଯା ହଉ ଆଜି ରାତି ଖାଇବାଟା ତୁ ମତେ ଦେଇଦେଲୁ। ତା ନ ହେଇଥିଲେ ମୋ ସ୍ତ୍ରୀ କିରଣବାଳା ମୋ ଜୀବନଟାକୁ ପୁରା ମାଟି କରିସାରିଲାଣି।
ଏରେ ଗୋଚି, କଣ ହେଇଛି ମତେ କ୍ଲିୟର କରି କହୁନୁ। ତାଙ୍କେ ଏମିତି ବୁଲେଇ ବଙ୍କି କଣ କହୁଛୁ ରେ ସୁସା ହେଲା ଭିତରେ? ଆରେ ମୁଁ ପରା ତୋ ସାଙ୍ଗ, ସରମ କଣ ରେ କହ।
କଣ ଆଉ କହିବି ଦଣ୍ଡ, କିରଣବାଳା ମତେ ଟୋଟାଲ ଉପରେ ଆଉ ଖାଇବାକୁ ଦଉନି। କହୁଛି ତମେ ଡାଇଟିଂ କର, ଜିମ୍ ଯାଅ, ବଡି ବନାଅ। ଆରେ ଇଏ ବୟସରେ ମୁଁ ବଡି କେମିତି ବନେଇବି? ମୋ ହାଡ଼ ଗୁଡାକ ପାକଳ ହେଇସାରିଲାଣି। ଆଉ ତା ସାଙ୍ଗରେ ମୋ ଘରେ ଯୋଉ ଦିଟା ପିଲା ଅଛନ୍ତି, ମୋ ପୁଅ ଆଉ ସେ ଚକରା ଚାକର, ସେ ଦି ଜଣ ବି ମୋ ସ୍ତ୍ରୀ ପଟୁଆ ହେଇଗଲେଣି। ମତେ ଭାରି କଷ୍ଟ ହଉଛି ରେ ଦଣ୍ଡ, ମୋ ମତେ ଭାରି କଷ୍ଟ ହଉଛି। ଆରେ ମୋରି ପଇସାରେ ଚଳୁଛନ୍ତି, ପୁଣି ମତେ ଟାଙ୍କେଇ ଆଠଣା ଦେଖଉଛନ୍ତି।
ଗୋଛି, ମୁଁ ବୁଝିପାରୁଛି ରେ ସାଙ୍ଗ, ତୋର ବେଦନା କଥା ମୁଁ ବୁଝିପାରୁଛି।
ଓହୋ, ଆରେ ଦଣ୍ଡ, ତୁ ମତେ ଗେଲ କରୁଛୁ ନା ମାରିକି ମୋ ପିଠି ଗଦରା କରିସାରିଲୁଣି?
ଆରେ ସେଇଟା ହଉଛି ଇଣ୍ଟିମେସନ ର ପ୍ରମାଣ। ଆରେ ତୋର କଣ ଦୁଃଖ ରେ, ତାରେ ତୋ ଦୁଃଖ ଠାରୁ ମୋ ଦୁଃଖ ବେଳେଇ ଯାଉଛି। ମୋ ମା ପିଲା ଆଉ ମୋ ପିଲା ଦି ଜଣ ମିଶିକି ଶକ୍ତି ବର୍ଦ୍ଧକ କଣ ସବୁ ଜୁସ୍ ଫୁସ୍ ଆଣିକି ଦଉଛନ୍ତି ପିଇକି। ଛି ଲୋ, କି ଅକୃଚି ମତେ ଲାଗୁଛି। କାହାକୁ କହିପାରୁନି, ଅଜଗା ଗାଁ ଦେଖିପାରୁନି କି ଦେଖେଇ ପାରୁନି, କେମିତି କହିବି? ଏ ତ ନିଜ ମାଇକିନା, ସେ ତ ନିଜ ପେଲା। ସବୁବେଳେ କହୁଛନ୍ତି ଏଇଟା ଖାଇଲେ ଶକ୍ତି ବଢିବ, ଏଇଟା ଖାଇଲେ ସେ ଅମକେଇ ବଢିବ, ଏଇଟା ଖାଇଲେ ସମକେଇ ଲମ୍ବା ହବ, ଏଇଟା ଖାଇଲେ ବେକ ଲମ୍ବା ହବ, ଏଇଟା ଖାଇଲେ ହାତ ଲମ୍ବା ହବ। ଆରେ ଏ ବୟସରେ ସେ ଲମ୍ବା ଜିନିଷ ସବୁ କଣ ଦରକାର? ହାତ ଲମ୍ବା ହେଲେ କଣ କରିବି? ଗଛରୁ ଛୁଇଁ ତୋଳିବି?
ଇଏ ଦଣ୍ଡ, ତୋ ସ୍ତ୍ରୀ ତ ତୋ ଭଲ ପାଇଁ କହୁଛି, ତୁ ରାଗୁଛୁ କାହିଁକି?
ଆରେ ଭଲ ପାଇଁ କଥା ପଡିନି, ସେଇ ଯୋଉ ଟନିକଟା ଖାଇଲା ପରେ ତାଙ୍କେ ଏତେ ଜୋର ଭୋକ ହଉଛି ଯେ ଖାଇବାକୁ ଖାଲି ଇଚ୍ଛା ହଉଛି। ତାହିଁରେ ଘରେ ଦି ତିନି ଥର ଖାଇସାରିଲା ପରେ ମାଇକିନା ମନା କରେ, ଏ ଖାଇପାରିବୁନି, କେତେ ଖାଉଛୁ ତୁ? ମତେ କହିଲେ ମୁଁ ଡରିଗଲି, ସେଇଥିପାଇଁ ଆସି ବାହାରେ ଇଆଡୁ ସିଆଡୁ ଖାଉଛି ରେ।
ଇଏ ଦଣ୍ଡ, ଇଏ ଆମର ଏ ଯୋଉ ଖାଇବାର ଯୋଉ ପ୍ରୋବ୍ଲେମ ହଉଛି, ଏଇଟା କଣ ସଲ୍ଭ ହବନି?
ସ୍ୱଳ୍ପ ହବ କି ନ ହବ କିଏ ଜାଣି, ସବୁ ସେ ପେଟ ଭଗବାନଙ୍କୁ ଜଣା। ଏ ତୋର ଫୋନ ବାଜୁଛି ଦେଖ ରେ, ତୋ ମାଇକିନା ଫୋନ କଲାଣି, ଯା।
ଆରେ ମୋ ଫୋନ ନୁହଁ, ତୋ ଫୋନ ବା।
ଆମା କରୁଛି। ଆମା କେତେବେଳେ ପହଞ୍ଚିବୁ କାଲି? ନା ଲୋ, ଦେହ ଭଲ ଅଛି। ହେଲମ୍ମା, ତୁ ବୋଉ ପେଲା ସାରୁ ତାଙ୍କେ କେତେ ଟର୍ଚର କରୁଛି, ତୁ ଆସିଲେ ଦେଖିବୁ। ତୁ କାଲି ଆସୁଛୁ ତ? ହଉ, ଆସିକି ଓହ୍ଲେଇଲେ ବି ସାଙ୍ଗେ ସାଙ୍ଗେ ଫୋନ କରିବୁ ହେଲା, ରଖୁଛି। ଆମ୍ମା କାଲି ଆସୁଛି। କାଲି ଆସିଲା ପରେ ତାଙ୍କେ ସାରୁଲତା ଆଉ ସେ ଯୋଉ ପେଲା ୟୁବି ତାଙ୍କେ ସାଇଜ କରିବ, ତୁ ବି ବ୍ୟସ୍ତ ପର ନାହିଁ, ତାଙ୍କେ ତୋ ମା ଏ ପିଲାକୁ ବି ସେ ସାଇଜ କରିଦବ। ଏରେ ଗୋଚି, ଆମ୍ମା କାଲି ଆସିଯାଉ, ତାହେଲେ ତୋର ଖାଇବା ପିଇବାର କିଛି ଅସୁବିଧା ହବନି, ଭେରାଇଟି ଭେରାଇଟି ଖାଦ୍ୟ ସବୁ ମିଳିବ ଖାଇବାକୁ।
ଏ ଦଣ୍ଡ, ଦଣ୍ଡ, ଗୋଟେ କାମ କରିବା, ତୋର ମୋର ସାଙ୍ଗ ହେଇକି ତୋ ଆମାକୁ ଯିବା ଆଣିବାକୁ।
ହଉ ଠିକ ଅଛି, ଯିବୁ କାଲି, ଏତେ ଛାଲି ମାଲି ହନା। ଏରେ କେତେ ପଇସା ଆମେ ପାଇବୁ? ସରି, କେତେ ପଇସା ଦବୁ?
ଦଣ୍ଡ, ତୁ ଭାରି ଚାଲାକିଆ ଅଛୁ ବୁଝିଲୁ, ସବୁ ଆଇସ୍କ୍ରିମ ଏକା ଖାଇଦଉଛୁ, ମତେ ଦଉନୁ।
ଏରେ ବାକଡ଼ା, ତାଙ୍କେ ଏତିକି ଟିକେ ଆଇସ୍କ୍ରିମ ହାତୀକୁ ହୋମିଓପାଥିକ ଭଳି ଲାଗୁଛି, ତାହେଲେ ତୁ ସେୟାରିଂ କରିବୁ କେମିତି ହବ? ଆଚ୍ଛା ଠିକ ଅଛି, ତୁ ଯେହେତୁ ବେଷ୍ଟ ଫ୍ରେଣ୍ଡ ମୋର, ନେ ଏତିକି ଚାଟି ଦେ, ତୋର ଆଶାଟା ପୂରଣ ହେଇଯିବ।
ହଉ, ମତେ ଦେ, ମୁଁ ଖାଇ ଦେଖିବା କେମିତି ଲାଗୁଛି। ଓହୋ, କି ଟେଷ୍ଟ ବି। ତୁ ଭାରି ସିଆଣିଆ, ତୁ ଆଇସ୍କ୍ରିମ ସବୁ ଖାଇଦଉଛୁ, ମତେ କାଗଜଟା ଟିକେ ଦଉଛୁ, ମତେ ଆଉ ଟିକେ ଦଉନୁ।
ଇମ୍ପସିବଲ। ଏରେ ତୋର ଯଦି ଆଇସ୍କ୍ରିମ ଖାଇବାର ଏତେ ଇଚ୍ଛା ଅଛି, ଚାଲୁନ ସେଇ ଯୋଉ ବାଙ୍ଗୁ ମାଷ୍ଟର ଘରକୁ ଯିବା, ତାଙ୍କ ଫ୍ରିଜରେ ଏତେ ଲମ୍ବା ଲମ୍ବା ରଖିଛି ରେ ଆଇସ୍କ୍ରିମ।
ହଁ, ଆଇସ୍କ୍ରିମ ଅଛି,
ହଁ,
ଚାଲିଆ, ମୁଁ ଆଇସ୍କ୍ରିମ ଭଲ ପାଏ।
ତାଙ୍କେ ଯିବି ଯେ ଗୋଟେ ସର୍ତ୍ତରେ, ତୁ ଫ୍ରିଜ ଖୋଲିକି ଇଆଡୁ ସିଆଡୁ କିଛି ଖାଇବୁନି ହେଲା, ଜଲ୍ଦି ଚାଲ।
ନା ନା ନା,
ମୋ ଛାତି ଲୋ, ମୋ ଛାତି ଲୋ।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଏ ଭଗବାନ, ମୋ ଆଇସ୍କ୍ରିମ କିଏ ଖାଇଲା? ତୁ ଖାଇନା, ତୁ ଖାଇଛୁ।
ପହଲା ତୁ ମୋ ଆଇସ୍କ୍ରିମ ଖାଇଛୁ।
ଇଏ ସରି ସରି ଜ୍ୟୋତି ମ୍ୟାଡାମ।
ନି ନା କୈଳାସ ବାବୁ, ତମେ କାଣା ଲାଗି ସରି କହୁଛ ହୋ? ଆକ୍ଚୁଆଲି କଥା କାଣା କି ମୁଁ ଟିକେ ତରତରରେ ଆସୁଥିଲି ତ ଟିକେ ଅନ୍ୟମନସ୍କ ଥିଲି, ସେଥିର୍ଲାଗି ଏନ୍ତା ଆକ୍ସିଡେଣ୍ଟଟା ହେଇଗଲା।
ଏ ଦଣ୍ଡ, ତୁ ହସୁଛୁ ନା ତତେ ଷଠି ବୁଢୀ ହସଉଛି ବେ?
ନାଇଁ ରେ ସାଙ୍ଗ, ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଇସ୍କ୍ରିମ ଖାଇଲା ବେଳେ ଫିଲ୍ କଲି ବାଳ ଆଇସ୍କ୍ରିମ ଖାଉଛି ବୋଲି।
ଆରେ ଏ ଦଣ୍ଡ, ସେଇଟା ତୁ ଆଇସ୍କ୍ରିମ ଖାଉନଥିଲୁ, ସତକୁ ସତ ଜ୍ୟୋତି ମ୍ୟାଡାମଙ୍କ ବାଳ ଖାଉଥିଲୁ।
ଖରାପ ଭାବିଲେ କି? ଏମିତି ତ ବେଳେ ବେଳେ ହୁଏ। ଆଚ୍ଛା, ମତେ ଲାଗୁଛି କିଛି ତମ ଅସୁବିଧାରେ ପଡିଛ କି?
ଆପଣମାନେ ମୋର ଗୋଟେ ହେଲ୍ପ କରିପାରିବେ କାହିଁ? କଥା କାଣା କି ସମୀର ଆଜି ଘରେ ନିନ, ମୁଁ ଏକୁଟିଆ ଅଛି ଆଉ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି। ପ୍ଲିଜ ଟିକେ ହେଲ୍ପ କରିପାରିବେ?
କେତେବେଳେ କରିବୁ କହୁନାହାନ୍ତି? ମୁଁ ଏକା କରିବୁ ନା ଆମେ ଦି ଜଣ ମିଶି କରିବୁ?
ମାନେ?
ଏଇ କଥା କଣ କି, ମୁଁ ତ ସବୁବେଳେ ରେଡି ଥାଏ କରିବା ପାଇଁ ସାହାଯ୍ୟ, ନୁହଁରେ ଗୋଚି?
ହଁ ହଁ, ଇଏ ଦଣ୍ଡ ଭାରି ପରୋପକାରୀ ପିଲାଟା ନା।
ସେଇଟା ତ ମୋର ହବି। ମୁଁ ଲେଡିସ୍ ମାନଙ୍କୁ ବେଶୀ ସାହାଯ୍ୟ କରେ। ତାଙ୍କ ହୃଦୟ ବହୁତ ତରଳ, ସଫ୍ଟ ସଫ୍ଟ ତ, ସେଥିପାଇଁ ତାଙ୍କୁ ମୁଁ ସାହାଯ୍ୟ କରେ। ଏଇଟା ହିଁ ବଢିଆ ସୁଯୋଗ ଅଛି ଜ୍ୟୋତି ପାଖକୁ ଯିବା ପାଇଁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।